କିଛି ନାହିଁ। ହାଏ କହିଦେ।
ହାଏ।
Hello friends.
Hello friends. Oats ଦେଖିଦେ ମା।
ହଁ?
ଓଟ୍ସ।
ଓଟ୍ସ। ଆମେ କାଣା ବନଉଛୁ?
ଓଟ୍ସ।
ଓଟ୍ସ ବନଉଛୁ। ହଁ, ଦେଖ, ତତେ ନେଇଯିବାରେ ଓଟ୍ସର ଅବସ୍ଥା କେନ୍ତା ହେଲାନ ତ।
କାଇଛେ? ନାଇଁ ନିକା। ଇଟା ଦେଖ ଟିକେ।
କେନ୍ଟା?
ହେଲୋ।
ଦେଖାଲି ନ ଯେ।
ଟିକେ ଟିକେ ଟିକେ।
ଦେଖାଲି ନ।
Please, mummy.
ହେଲା। କହ କାଣା?
ଓଟ୍ସ।
ଆମେ କାଣା ବନଉଛୁ?
ଓଟ୍ସ।
ଓଟ୍ସ ଖାଇବ?
ହଁ।
ଓଟ୍ସ କେନ୍ତା ଲାଗ୍ସି?
ମସ୍ତ। ମୋର୍ ଭୂତ।
ହାଏ କହିଦେ। ଚ୍ୟାନେଲକେ ନାଇଁ କହୁ, ଲାଇକ୍ କରୁନ୍। ମିଷ୍ଟିକେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ମତେ ବି ତ ଥଣ୍ଡା ଅଛି, ଖାସ ହଉଛି ଯେ ମୁଇଁ ତୁଳସୀ ପତ୍ର ପାଟିରେ ଧରିଛେଁ।
କାଣା ଖାଉଛ?
ମୁଇଁ ତୁଳସୀ ପତ୍ର ଖାଉଛେ ବେଟା। ଏ ଗଧ, କାଁ କରୁଛୁ? ଏଇ ଗଧ, କାଣା ହେଟା ଖାଉଛୁ?
ମିଠା।
ଖାଇସୁ ତୁଇ? ଖା। ମିଠା ଖାଇ। କାହିଁ ଯାଉଛୁ? ଏ ରାଜା, ରଖିଦବ ଯ, ରଖିଦବ ଯ। ଏ ଗଧ, ପାନି ନାଇଁ ରୋକ ନା, ପାନି ନାଇଁ ରୋକ। ପାନି ନାଇଁ ରୋକ, ଏଟା ଅଇଁଠାଟା। ବାହାରେ ରଖ, ବାହାରେ ରଖ। ମିଷ୍ଟି ତ ଗୁଡ୍ ଗାର୍ଲ। ହଁ, ବାହାରେ ରଖସନ୍। ମିଷ୍ଟିର ଓଟ୍ସ ଆସିଗଲା, ପାଣି ଆସିଗଲା। ହଁ କି ନି ବେଟା? ମମି ଚାହା ଆସିଗଲା। Bye.
Bye.
Hello friends, welcome back to my YouTube channel Jyoti Sambalpuri vlog. ସମସ୍ତେ କେନ୍ତା ଅଛନ୍? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଜି ହଉଛେ ସୋମବାର, 21 ତାରିଖ। ଆଉ ଆଜି ମୁଇଁ ଭାବୁଛେଁ, ଡାଲି ଖାଇ ଖାଇ ପୁରା ଚିଟା ଲାଗି ଯାଉଛେ, ତ ବୋଇଲେ ଡାଲି ନାଇଁ ରାନ୍ଧେ। ଆଜି ଟିକେ ଖଟା କରମି, ତେନ୍ତୁଳି ଖଟା ଆଉ ସେମି ତରକାରୀ କରମି। ତ ସେମି ତରକାରୀ ତ ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଜଷ୍ଟ ଟିକେ ଟିକେ ଦେଖିଦେମି। ଆଉ ବାଡ଼ିରେ ଟିକେ ଶାଗ ହେଇଛେ, ସେଟା ବି ରାନ୍ଧମି। ତ ଆଜି ଡାଲି, ସେମି ତରକାରୀ ଆଉ ଶାଗ କରମି। ତ ଚାଲୁନ୍ ଆଜି ଭ୍ଲଗ୍ ଷ୍ଟାର୍ଟ କର୍ମା। ଯଦି ଚ୍ୟାନେଲ୍ ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍‌କେ ବି ପ୍ରେସ୍ କରିଦଉନ୍। Bye bye. ଚାଲୁନ୍ ଫ୍ରେଣ୍ଡସ୍, ଦେଖୁନ୍ ଦୁଇ ବାପ ଝିଅ କାଣା କାଣା କରୁଛନ୍।
ଗ୍ୟାସ୍।
ହାଏ କହିଦିଅ। ମିଷ୍ଟି, ହାଏ କହ।
ମମି ହାଏ କର। ମମି ହାଏ କରିଦିଅ।
ତମେ ବି ହାଏ କହିଦିଅ। ତୁଇ ବି ହାଏ କହିଦେ। ଚାଲ।
ଆଚ୍ଛା।
ହ୍ୟାଲୋ ଫ୍ରେଣ୍ଡସ୍, ସେମି ତରକାରୀ ଟିକେ ରାନ୍ଧି ବେଲେ କଟା ବଛା ଟିକେ କରିଦେସି ବୋଲି ଭାବୁଛେଁ। ମିଷ୍ଟି ସାଡ଼େ ବୁଲି ଗଲାନ। ଏଥିରେ ନା ଆଲୁ ଦେଲେ, ଆଲୁ ଦେସନ୍ କି ନାଇଁ ମୁଇଁ ନାଇଁ ଜାନି। ବାକି ମୋର୍ ମା, ମୋର୍ ସାନର୍ ମା ଆଲୁ ନାଇଁ ଦିଅନ୍ ବେଲେ ମୁଇଁ ବି ଆଲୁ ନାଇଁ ଦିଏଁ। ଗୁଟେ ଅଧେ ମିଶାଲେ ବି କିଛି ନାଇଁ ଯେ। ଆରୁ ଆଲୁ ଜିନିଷ ତ ବେଶୀ ଖାଇଲେ ବି ଭଲ୍ ନାଇଁ ନିଜ ଦେହ ଲାଗି। ତ ଯେତ୍କି ସବୁଥିରେ ଆଲୁ କମ୍ କର୍ମା, ସେତ୍କି ନିଜ ଦେହ ଲାଗି ବି ଭଲ୍। ବାଇଗଣ ଟିକେ ଏଥି ସଫିସିଏଣ୍ଟ ଦେଲେ ଭଲ୍ ଲାଗ୍ସି। ତ ବାଇଗଣ ମୁଇଁ ଟିକେ ଦେମି, ଆରୁ ସେମିକେ ତାପରେ ବାଛି ଦେମି। ମତେ ଆକ୍ଚୁଆଲି ଫ୍ରେଣ୍ଡ ସେମି ମଞ୍ଜି ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଇ ଯେନ୍ ଇତାର ବାହାରର ଚୁପା ଯେନ୍, ଏଇଟା ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଘରେ ସମସ୍ତେ ପସନ୍ଦ କରସନ୍ ସେମି ତ, ବାକି ମତେ ଟିକେ ଯେମିତି ଭଲ୍ ଲାଗୁଥିଲା ବି, ଯେମିତି ରାନ୍ଧିଥିଲା ବି ମତେ ଟିକେ ଭଲ୍ ନାଇଁ ଲାଗେ ଯେନ୍ତା ଯେ। ମୋର୍ ମା ରାନ୍ଧସନ୍ ଯେ ସେମି ତ ଭଲ୍ ଲାଗ୍ସି, ଟିକେ ଅଧେ ଖାଇସି। ତ ଦେଖୁନ୍, ସେମି ବତରିଲାଟା ଯେନ୍ ମଞ୍ଜି ଯେନ୍ ଏଥିରୁ ନାଇଁ ବାହାରସି, ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍।
ତ ଆଉ କିଛି ବି କାମ ନାଇଁ, ଏଟା ହାତେ ବାଛମା। ଦେଖୁନ୍, ଇ ମଞ୍ଜି ଯେନ୍, ଏଇଟା ଆକ୍ଚୁଆଲି ଆମେ ଛୁଆ ବେଲେ କିନି ସେ ଏନ୍ତା ସତ୍ କହେଲା ପୁରା, ମାନେ ଇହାଦେ ସେଟା ଶୁନଲେ ଅସ୍କଟ ଲାଗୁଛେ, ବାକିରେ ସେତେବେଲେ ହିଁ ଆମକୁ ଭଲ ଲାଗୁଥିଲା। ବାନ୍ଧି ଖାଡ଼ି ହଉ କି ସେ ଘନା ଖାଡ଼ି, ବାନ୍ଧି ଖାଡ଼ି ତ ହେତେ ନାଇଁ, ବାନ୍ଧି ଖାଡ଼ିରେ ବି ବେଲେ ବେଲେ ଆମେ ଟାଇମରେ, ଛୁଆ ଟାଇମରେ ପୁଡ଼େଇ ପୁଡ଼ା ଦେଇଥିଲୁ। ଲୁକି ଲୁକି ଯାର ଘରେ ବି ହଉ କି ଯାର ଘରକେ ନେଇକରି ବି ହଉ ପୁଡ଼େଇ ଦଉ, ନାହେଲେ ତ ନିଜର ଘରେ ବି ଯଦି ଚୁଲି ଜଲା ହେଇଥିବା ବେଲେ ପୁଡ଼େଇ କରି ଖାଇଦଉଁ, ମା ନାଇଁ ଥିଲା ଟାଇମରେ। ଆଉ ମା ଥିଲା ଟାଇମରେ ଯଦି କହେଲା ସେ ଘନା ଖାଡ଼ିରେ, ଭଲ୍ ଖାଡ଼ି ସେଟା, ସେଥିରେ ଏନ୍ତା କୁଚି କୁଚି ସେମି ମଞ୍ଜିକେ ପୁଡ଼େଇ ଦିଅନ୍ ଆଉ ଖାଉନ୍, ବହୁତ ଟେଷ୍ଟ ଲାଗ୍ସି। ଏଇଥର ଯେନ୍ ଆମର ଘରକେ ଯାଇଥିଲି, ମିଷ୍ଟି ମାନେ ମୋର୍ ବନି ଯେନ୍ ସେ କହେଲା ବେଲେ ଖୋଇଦେଲା ଥରେ ଯେନ୍ତା ମୁଇଁ ଖାଉଥିବି ନ ଖାଉଥିବି ନ ବେଲା ମିଷ୍ଟି। ତ ଇନା ଫିର୍ ଏଇଟା କାଲି ପରଦିନ ଫିର୍ ସେମି ତୁନ୍ ରାନ୍ଧିଥିଲି, ଇନା ଯେନ୍ତା ଦେଖିଦେଲା, ତାର ଦିଦିକେ କହିଲା, "ଦିଦି ଗୋ, ମୁଇଁ ଏଇଟା ପୁଡ଼େଇ ଯିମି, ପୁଡ଼େଇ ଯିମି" ବେଲା, କାଁ ପୁଡ଼େଇ ଯିମି ବୋଲଛେ ବୋଇଲେ, ଏଥର ମୁଇଁ ଯେନ୍ତା କହିଲି, ଫେରି ମାନେ ସେ ଝିଅ ଘର ଆଡ଼େ ନେଇକରି ତାକର ସେନେ କିଏ ଗୁଟେ ଏନ୍ତା ଚୁଲି ଜାଲିଥିଲେ ସେ ବେଲା ସେଟା ପୁଡ଼େଇ ଦେଲେ ଆଉ ସେ ଖାଇଲା। ଗ୍ୟାସ୍ରେ ବି ପୁଡ଼ାଲେ ହେବା ଲେଖା ଲାଗୁଛେ ଏନ୍ତା ସେ ଖାଡ଼ିଟା ଦେଖିକରି। ମୁଇଁ କେବେ ବି ଟ୍ରାଏ ନାଇଁ କରବାର୍ ତାଲି। ଛୁଆ ବେଲେ ଯେନ୍ତା ଟେଷ୍ଟଟା ଜାନିଥିଲି, ମାନେ କେତେ ବର୍ଷ ହେଇଗଲାନ, ମୁଇଁ ଆଉ ସେମି ମଞ୍ଜି ପୁଡ଼େଇ କରି କେବେ ବି ନାଇଁ ଖାଇବାର୍ ତାଲି। ପୁରା ଛୋଟ ଥିଲି ଆଉ ହେନ୍ତା 4-5 ପଢିଥିମୁ ଆଉ ହେନ୍ତା ଖାଇଥିମୁ, ସେ ବେଲର ଟେଷ୍ଟଟା ମାନେ ମନେ ପଡୁଛେ। ସେତେ ଦିନୁ ଆଉ ମୁଇଁ କେବେ ବି ସେମି ମଞ୍ଜିର ପୁଡ଼ାଲା ଟେଷ୍ଟ ନାଇଁ କରବାର୍ ତାଲି। ତ ଆପଣମାନେ କିଏ କିଏ ହେନ୍ତା କରିଥିଲେ ସିଓର ଜଣାବେ କମେଣ୍ଟରେ। ଆମେ ତ ବହୁତ ଖାଇଥିଲୁ ଛୁଆ ବେଲେ ଏନ୍ତା ସେମି ମଞ୍ଜି ପୁଡ଼େଇ କରି। ଆଉ ସେମିଟା ଆକ୍ଚୁଆଲି ଏନ୍ତା ଯେନ୍ ବତରିଲା ମଞ୍ଜି ବାହାରବା, ଆଉ ସେଟା ପୁଡ଼ାଲେ ଭଲ ଲାଗ୍ସି। କଷି ମଞ୍ଜି ତ ପୁଡ଼େଇ ନାଇଁ ହୁଏ। ଆଉ ଖାଲି ମଞ୍ଜି ରାନ୍ଧିଲେ ବି ବହୁତ ବଢିଆ ଲାଗ୍ସି। ଏବେ ତ ଆମର ଆଡ଼େ ମାକଡ଼ ମାନେ ସବୁ ପଲେଇ ଆଉଛନ୍, ତ ସେମି ସବୁ ଖାଇ ଖୁଆ ଦଉଛନ୍, ନହେଲେ ବତରିଲାଟା ଖାଲି ମଞ୍ଜି ବି ରାନ୍ଧି ହେତା ଯଦି ବାହାରତା ବେଲେ। ମୁଇଁ ତ ସେ ଭ୍ଲଗଟା ମୁଇଁ ନାଇଁ ସେୟାର କରବାର୍ ତାଲି, କର୍ମି କାଲାଡ଼େ, ସେଥିରେ ଦେଖିବେ ଆମର ସେନେ କେତେ ସେମି ଜଗା ହେଇଛେ ଯେ। ତଥାପି ମାକଡ଼ ମାନେ ଆଉଛନ୍। ମଝିରେ ଥରେ କରାମାଡ଼ ହେଇଥିଲା ଯେ ସେଟା ସବୁ ଫୁଲକଷି ଯାହା ବି ହଉଥିଲା ସବୁ ମାନେ ପଡି ଯାଇଥିଲା। ଫେର୍ ଇଟା ହଉଛେ ବେଲେ ମାକଡ଼ ମାନେ ଆଉଛନ୍, ତ ମାକଡ଼ ମାନଙ୍କୁ ଟିକେ ଜୁଗି କରି ଦେଖବାର୍ କେ ପଡୁଛେ। ମୁଇଁ ଯେନ୍ ଥିଲି ସେନେ ବି ହେନ୍ତା ମାକଡ଼ ମାନେ ଆସିଛନ୍, ସେ ମାକଡ଼ ମାନେ ଅଛନ୍ ଆଉ ମୁଇଁ ଗୁଟେ ଭିଡିଓଟେ ମାନେ କରିଛେଁ, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖିବେ ଆପଣମାନେ। ତ ଭାବଲି କି କେତେ ଦିନ ତ ମୁଇଁ ଭ୍ଲଗ ବି ନାଇଁ କରବାର୍ ତାଲି, ଆଉ ଏନ୍ତା କାମ କଲା ବେଲକେ ଆପଣମାନଙ୍କ ସାଙ୍ଗେ କଥା ହେଇକରି ବି ମୁଇଁ କେବେ ବି ଭ୍ଲଗ ନାଇଁ କରିଥାଇ। ତ ଆଜି ଟିକେ ସେମି ବାଛି ବାଛି ଆପଣଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ବୋଲିକି ଭାବଲି। ଆଉ ଏଟା ସେମିକେ ସେମି ବି ବଛା ହେଇଯିବା, ଆଉ ଆପଣଙ୍କ ସାଙ୍ଗେ କଥା ବି ଲାଗି ହେଇଯିବା। ମତେ ତ ଥଣ୍ଡା ପ୍ରବଳ, ଥଣ୍ଡା ବେଲେ ନାକରୁ ପାଣି ନାଇଁ ବାହାରବାର୍ କେ, ଖାଲି ଖାସ ହଉଛେ, ଆଉ ନାକଟା ଚୁଟି ହେଲା ଏନ୍ତା ଲାଗୁଛେ, ହେତ୍କି ଖାଲି ପ୍ରୋବ୍ଲେମ ହଉଛେ। ଆଗରୁ ଯେନ୍ ଜର ନଥିଲା, 2-3 ଦିନରେ ଭଲ ଲାଗୁଥିଲା, ଖାଲି ଏଟା ଖାସଟା ଧରିଛେ ମତେ ସେ 13-14 ତାରିଖରୁ ଯେ ବିଲକୁଲ ବି ନାଇଁ କମବାର୍ କେ। ଆଉ ମେଡିସିନ ବି ଖାଉଛେ, ବାକି ଆଗର ଅପେକ୍ଷା ଟିକେ କମିଛେ। ଆଉ କାଣା କହିବି ଫ୍ରେଣ୍ଡସ୍, ଏତେ ବକର ବକର ହେଇନ। ସେମି ବି ଆଉ କମ୍ ନ ଅଛେ, ବାଛିଦେମି ଜଲ୍ଦି ଫଟାଫଟ। ଆଜି ଘରେ କେହି ବି ନାଇନ ନା, ହେଥିର୍ଲାଗି କେହି ବି ନାଇନ ହେଲା। ବାପା କେନ୍ ଆଡ଼େ ପୂଜା କରି ଯାଇଛନ୍ ଆସେ, ଆଉ ମିଷ୍ଟି ତା ଦିଦି ସାଙ୍ଗେ ବୁଲି ଗଲାନ, ଆଉ ମୋର ହଜବେଣ୍ଡ ତାଙ୍କର କାମରେ ବିଜି। ଆଉ ମୁଇଁ ଏଇଟା ଘରେ ଆପଣଙ୍କର ସାଙ୍ଗେ ବକର ବକର ହଉଛେ, ଆଉ କାଣା ରାନ୍ଧି ରାନ୍ଧି ଖଟା ଆଜି ଟିକେ ତେତେଲ ଖଟା କରମି ବୋଲି କହିଥିଲି ଆପଣମାନଙ୍କୁ, ତ ତେତେଲ ଖଟା ଟିକେ କରମି, ତ ସେଥିର୍ଲାଗି କିଛି ତ ପନିପରିବା ନାଇନ ଏଇ ଟାଇମରେ, ନା ମାଖନ ମିଲୁଛେ, ତାପରେ ମୂଲା ଢେଟି ବି ନାଇଁ ମିଲବାର୍ କି, ମୂଲା ଢେଟି ଟିକେ ମିଶାଲେ ଭଲ ଲାଗ୍ସି, ମୂଲା ମୁଲି ଦେଇକରି। ଆଉ କାଣା ଦେମି, ମିଷ୍ଟି ଯେ କିଛି ବି ଖାଇବାର ନାଇଁ, ତ ଡାଲି କାଲି ରାତିରଟା ଅଗଲି ଥିଲା, ତ ସେଟା ଫ୍ରିଜରେ ରଖିଦେଇଛେଁ, ଆଉ ସେଟାକେ ଗରମ କରିଦେମି, ଖାଇଦେମୁ। ଆଉ ତେନ୍ତୁଳି ଖଟା ଟିକେ କରୁଛେଁ। ହଁ, ବାହାରକେ ଯାଇଛନ୍ ମିଷ୍ଟିକେ ନେଇକରି। କାଁ ବୋଲୁଥିଲ? କାଣାଟେ? କିଏ ଜାନେ, ମୁଇଁ ତ ନାଇଁ ଦେଖି। ମୁଇଁ ତ ନାଇଁ ଦେଖି। ଇଆଡ଼େ ଯାଇଛନ୍, ପଛେ ଟିକେ ଆସବ ନହେଲେ। ଆଜି ଘରେ କେହି ନ, ଆଜି ଆକ୍ଚୁଆଲି ମତେ କେନ୍ତା ଗୋଟେ ଅଲଗା ଫିଲ୍ ହଉଛେ, ମାନେ ଆଜି ଯାଇକରି ମୁଇଁ ପୁରା ଫ୍ରି ସେ ମୁଇଁ ଭ୍ଲଗ୍ କରୁଛେ ଲେଖା କେନ୍ତା ଆଜି ଲାଗୁଛେ ଏତେ ଦିନ ପରେ ଗୋଟେ। କାହିଁକି ମୁଇଁ ଏତେ ଦିନ ହେଲାନ ଭ୍ଲଗ୍ ବି ନାଇଁ ଛାଡୁଥାଇ ନା, ଆଉ ଭଏସ ଓଭର କଲା ବେଳକେ ମତେ ଲାଜ ଲାଗ୍ସି କିଏ ଗୋଟେ ଥିଲେ କରବାର୍ ଲାଗି। ଆଉ ଇହାଦେ ତ ଆପଣମାନେ ଦେଖିଲେ, ମୁଇଁ କହୁଛେ ଆଉ କିଏ ଜଣେ ହେଟା ଆସିଲେ ସେ ବୁଢ଼ୀକି କାଣା ନେବାର୍ ଲାଗି, ତ କାଣା ଭାବିଥିବେ ମାନେ ଯେ କିଏ ଜାନେ। ଗାଁ ଗହଳିରେ ଟିକେ ନାଇଁ ବୁଝନ୍ ନା, କାହାର ସାଙ୍ଗେ ଏଇ କଥା ହଉଛେ ବୋଲିକି ଭାବିଥିବେ ନାଇଁ। ଯାହା ବି ଭାବୁନ୍ ଆଉ କାଁ କର୍ମା। ତ ଅଲମୋଷ୍ଟ ମୋର୍ ସେମି ବଛା ବି ସରି ଆସଲାନ। ଏଥିରେ ଆଉ ଗୋଟେ ବାଇଗଣ ଦେମି। ବାଇଗଣ ଟିକେ ଦେଲେ ଲଦର ବଦର ନାଇଁ ହେଲେ ଟିକେ ଭଲ ଲାଗେ। ଆଉ ସେମିଟାକେ କିନି ଅଧିକା ସିଝାଲେ କି କମ୍ ସିଝାଲେ କିଛି ଫରକ ନାହିଁ, ଯେତିକି ସିଝବାର କଥା ସେତିକି ସିଝାବେ। ଆଉ ଲାଷ୍ଟ ହେଲା ଟମାଟୋ ଟିକେ ଏଥିରେ ତିନି ଚାରିଟା ସେମିକେ ଦେଖିକରି ଟମାଟୋ ଟିକେ ଅଧିକା ଆଡ୍ କଲେ ଭଲ ଲାଗ୍ସି। ଆଉ ଲାଷ୍ଟ ନା ଏନ୍ତା ସେ ପାତିଆର ହେଲ୍ପରେ ଟିକେ ମାରଲେ ଭଲ ଲାଗ୍ସି, ଟିକେ ବିଲାଲା ଏନ୍ତା କଲେ କିନି ସେମି ଆଉ ବାଇଗଣଟା ଭଲସେ ମିଶଲେ ତାପରେ ଭଲ ଲାଗ୍ସି, ତାର ଟେଷ୍ଟଟା ଆହୁରି ବଢ଼ସି। ମୋର୍ ମା ଟିପ୍ସ ଏଟା ମନେ ରଖିଥିବେ, ଥରେ ଆପ୍ଲାଏ କରିବେ, ଦେଖିବେ କେନ୍ତା ଲାଗ୍ବା। ଜଣେ ଜଣେ କେନ୍ତା କରସନ୍ କି ଯେନ୍ ତୁନ୍ ଶାଗ ବି ରାନ୍ଧଲେ ଫଡ଼ା ଫଡ଼ା କରି ରଖିଦେଇଥିବେ, ମାନେ ଯେନ୍ ପନିପରିବା ଯାହା ବି ଥିବା ସେଥିରେ, ମନେକର ଏଇ ସେମି ବି ରନ୍ଧା ହଉଛି ଏଟା, ସେ ସେମିଟା ଆଉ ଦିଲେ ନାଇଁ, କମ୍ ସିଝେଇ ଦେବେ ଆଉ ତାହାକେ ସନ୍ତୁଲି ଦେବେ, ଆଉ ସେଟା ଫଡ଼ା ଫଡ଼ା ହେଇଥିବା, ମାନେ ଜଣା ପଡୁଥିବା ସେମି ପୁରା ଏଇଟା ଯେନ୍ତା ବଛା ହେଇଛେ ହେନ୍ତା ନଥିବା ସେ ତୁନରେ। ଏଇଟା ଟିକେ ବାତିଆ ମାରିଲେ ଟେଷ୍ଟ ବଢସି ବୋଲିକିରି କହେସନ୍। ଲଦର ପଦର ହେବା, ମିକ୍ସ ହେବା ଭଲସେ ସବୁ ଭେଜିଟେବୁଲ ମସଲା ସାଙ୍ଗେ ବୋଲେ ଭଲ ଲାଗ୍ସି ବୋଲି କହେସନ୍। ଆଉ ଫ୍ରେଣ୍ଡସ୍, କାଣା କହିମି, ମୁଇଁ ଏତେ କଥାବାର୍ତ୍ତା ହେଇଗଲିନ। ଏଇଟା ତ ବିହାଘର ସିଜନ ମାନେ ସବୁ ଅଛି। ଆଜି ତ ହେଲାନ ମାନେ 21 ତାରିଖ, ସୋମବାର ଆଜି। 22, 23, 23 ତାରିଖ ମୋର୍ ମିସ୍ ବାପାଙ୍କର ଝିଅର ବାହାଘରଟେ ଅଛେ। ହେଲେ କାଁ କର୍ମା, ମୁଇଁ ଯାଇ ନାଇଁ ପାରେ। ଆଉ ଇହାଦେ ଗଲେ ବି ମତେ ଘରେ ରାଗ ହେବେ, ତୋତେ ଭଲ୍ ନାଇଁ ଲାଗବାର୍ ତାହେଲେ ଆରୁ ଫେର୍ ଯିବୁ, ଫେର୍ ବାହାରିଆ ପବନ ମାରବା, ଫେର୍ ତୋ ଦେହ ଖରାପ ହେବା ବୋଲବେ। ସେଟା ବି ସତ୍ କଥା। ମୁଇଁ ନାଇଁ ଯା ବୋଲିକି ଭାବୁଛେଁ, ହେଲେ ଭିଡିଓଟା ବି ମିସ୍ ହେଇଯିବା ନା, ତ କେନ୍ତା କରସି ଯେ ମୁଇଁ କିଛି ଭାବି ନାଇଁ ପାରବାର୍। ମତେ ବାକି ମୋର୍ ହଜବେଣ୍ଡ ବି ମନା କରୁଛନ୍, ମୋର୍ ମା ବି ନାଇଁ ଯା କହୁଛନ୍। ଭାବୁଛେଁ ନାଇଁ ଯା ବୋଲିକିରି, କାଣା ହଉଛେ ଯେ କେ ଜାନେ। ବାକିରେ ଯିବାର ଇଚ୍ଛା ଅଛେ, ଭିଡିଓ ବି ବନାବାର ଅଛେ, ତ ସେଥିର୍ଲାଗି ଯିବାର ଇଚ୍ଛାଟା ଅଛେ। ନାହେଲେ ତ ଦେହ ଖରାପ ଯେନ୍ ଅଛେ, ମତେ ବି ଯିବାର ଲାଗି ମନ୍ ନାଇଁ ଲାଗବାର୍ କେ। ମନ୍ ଥିଲେ ବି ମାନେ ଦିହି ଭଲ୍ ନାଇଁ ଥିଲେ ଟିକେ ଭଲ୍ ନାଇଁ ଲାଗେ। କଥା କହିଲା ବେଳକେ ବାର ବାର ଖାସୁଛେ, ଆପଣମାନେ ବି ଦେଖିପାରୁଥିବେ। ତ ଥଣ୍ଡା ଜର ଧରିକି ଅଲଗା ଜାଗାକେ ଗୋଟେ ଯିବାରଟା ବି ଭଲ୍ ନୁହେଁସେ। ନାଇଁ ଯା ବୋଲିକି ଭାବୁଛେ, ଆଉ କାଁ କରମି। ଆପଣମାନଙ୍କୁ ସେ ଭିଡିଓଟା ମୁଇଁ ସେୟାର କରିଥିଲି, ତାର ରିଙ୍ଗ ସେରିମନି ସେୟାର କରିଥିଲି, ଆଉ ମ୍ୟାରେଜ ଭିଡିଓଟା ସେୟାର କରି ନାଇଁ ପାରେନ, ଆଉ କାଣା। ତଥାପି ମୋର ଜଣେ ଦିଦି ଜାନିଛେ ତାହାକୁ, ସେ ବି ମ୍ୟାରେଜ କେ ଯିବେ, ଆମର ଘରୁ ବି ସେମାନେ ଯିବେ, ଭିଡିଓ ଟିକେ ଟିକେ ପଠେଇଦେବ ବୋଇଲେ ବି ପଠେଇଦେବେ। ମୁଇଁ ସେଟା ଆପଣଙ୍କର ସାଙ୍ଗେ ସେୟାର କରିଦେମି, ଆଉ କାଣା। ଆଉ ଗୋଟେ ମ୍ୟାରେଜ ମାନେ ଅଛେ, ଏଟା ଲଗ୍ନ ମାନେ ଯଦି ସେଟା ମାନେ ମୁଇଁ ଆଟେଣ୍ଡ କରମି ତ ସିଓର ଆପଣଙ୍କର ସାଙ୍ଗେ ସେୟାର କରମି। ବିହାଘର ଗୋଟେ ଏନ୍ତା ଗୋଟେ ମାହୋଲ ଯେ ମାନେ ସେନକେ ଗୋଟେ ଗଲେ ଏନ୍ତା ଭିଡିଓ ଫିଡିଓ କଲେ ଦେଖବାର୍ ଲାଗି ଗୋଟେ ଭଲ୍ ଲାଗ୍ସି ଭିଡିଓ ମାନେ। ମତେ ତ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି ଏନ୍ତା ବିହାଘରର ଭିଡିଓ ମାନେ ଯେନ୍ ମାନେ ଛାଡ଼ିଥିସନ୍ ଭ୍ଲଗ ପତର, ମୁଇଁ ତ ଦେଖସି ତାକରଟା। ଇଟା ଦେଖୁନ୍, ବାଇଗଣ ଗୋଟେ ଦେଖବାର୍ ଲାଗି ଉପରୁ କେଡ଼େ ସୁନ୍ଦର, ହେଲେ ଭିତରେ ଫମ୍ପା। ସେ କାଣା ଗୋଟେ ଡାଇଲଗ ନାଇଁ ଅଛି କାଁ, ଦୂର ପାହାଡ଼ ସୁନ୍ଦର, କାଣା ଗୋଟେ ହେନ୍ତା ଅଛି ଗୋଟେ, ପାସରି ଦଉଛେ ମୁଇଁ। ହେନ୍ତା ବାଇଗଣ କେ ଉପରୁ ଦେଖିଲେ କେଡ଼େ ସୁନ୍ଦର, ଆର୍ ଭିତରୁ ଯେ ପୁରା ପୁଖରା ସବୁ। ତେତେଲ ଖଟା ଲାଗି ବାଇଗଣ କେ ସିଝେଇ ଦେଇଛେ ଟିକେ, ଅଲଗା ତ କିଛି ପନିପରିବା ନାଇନ, ଖାଲି ବାଇଗଣ ଟିକେ ଦେଇଛେ ମିଷ୍ଟି ଲାଗି ନ ବୋଲିକି, ମିଷ୍ଟି ବହୁତ ପସନ୍ଦ କରସି ନା, ତାର ଲାଗି ଟିକେ ତେତେଲ ଖଟା କରିଦେମି। ତାର ଲାଗି ବୋଲି ନୁହେଁ, ସଙ୍କର ଲାଗି ଟିକେ ଟିକେ କରିଦେମି, ମୋର ବି ପସନ୍ଦ। ବାକି ଘର ଲୋକେ ହେତେ ନା ବୁଝନ୍, ବାକି ତ ସଙ୍କର ଲାଗି ଟିକେ ଟିକେ କରିଦେମା। ଆଉ ଡାଲି ତ ଅଛେ ବୋଲି କହିଲି, ଆଉ ସେମି ତୁନ ଟିକେ ରାନ୍ଧିଦେମି, ବାରିଆଡ଼େ ଶାଗ ବି ଟିକେ ହେଇଛି ରାନ୍ଧିଦେମା, ତାପରେ ସରିଲା ଆଜି ଲଞ୍ଚ। ଆଉ କାଣା, ଇହାଦେ ଭାତ ପାଣି ମୁଇଁ ବସେଇଛେ, ଏଟାକେ ସିଝେଇଦେମି, ଆଉ ମସଲା ବଟା ନାଇଁ ପଡ଼େ ଅଛେ ସବୁ, ରାନ୍ଧି ରୁନ୍ଧା ଦେମା। ଆଉ ତାପରେ କାଁ କର୍ମା, ତାପରେ ମିଷ୍ଟି ନା ତାର ମୁନ୍ଦଲେ ହେମା, ଆଉ କାଁ କର୍ମା। ତ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କର ନେ ପରେ କଥା ହଉଛେ, ରାନ୍ଧି ବାଢ଼ି ଦେସି। ତ ସେମି ତୁନ ମିଷ୍ଟି ଆଗରୁ ଖାଉଥିଲା, ବାକି ଏବେ କେନ୍ତା ଯେ ନାଇଁ ଖାଇବା ଟିକେ। ତ ଯେନ୍ ଜିନିଷ ବି ହଉ, କେତେ ଥର ଖାଇଲା ପରେ ଏଥର ନାଇଁ ଖାଇବା, ସେଟାକେ ପସନ୍ଦ ନାଇଁ କରବା। ହେନ୍ତା ନନଭେଜ ପତର ବି ସବୁ ହେନ୍ତା କଲା, ସବୁଟା ଟିକେ ଟିକେ ଫାଷ୍ଟ ଫାଷ୍ଟ ଖାଇଲା, ତାପରେ ଏଥର ଆଦତ ପଡ଼ିଗଲା, କେତେ ଥର ଖାଇଲା ପରେ ପୁଣି ସେଟାକେ ଛାଡ଼ି ଦେଇଛେ, ଆଉ କିଛି ବି ନାଇଁ ଖାଇବା। କିଛି ବି ସେ ନନଭେଜ ଏବେ ନାଇଁ ଖାଇବା, କିଛି ବି ତୁନ୍ ଶାଗ ନାଇଁ ଖାଇବା। ତାର କେଜି, ମାନେ ସରି, ତାର ୱେଟ୍ 15 କେଜି ଥିଲା, ସେ 14 କେଜି ହେଇଗଲାନ। କେଜି ଶୁଖି ଯାଇଛେ, ତାପରେ ଜର ଥଣ୍ଡା ସବୁ ଧରି ଯାଇଥିଲା, ତ ଏଇ ଭିତରେ ସେ କେଜି ଶୁଖିଗଲାନ। କିଛି ଖାଇବାର ନାଇଁ, କ୍ଷୀର ଜିନିଷ ଟିକେ ଖାଇତା ବୋଇଲେ ବି ହେତା। ଆପଣଙ୍କ ଘରେ ଯଦି ଛୋଟ ଛୁଆମାନେ ଅଛନ୍ ନା ଫ୍ରେଣ୍ଡସ୍, ତ ଟ୍ରାଏ କରୁନ୍ ସବୁବେଳେ ଟିକେ, ଯଦି ତାଙ୍କର ହେଲ୍ଦି ଦେହ ନାଇଁ ଆସବାର ବେଲେ କ୍ଷୀର ଜିନିଷ କି ଏନ୍ତା ଓଟ୍ସ ଫୋଟ୍ସ କି ପ୍ରୋଟିନ୍ ଜିନିଷ ମାନେ ଟିକେ ଦେବାର ଲାଗି ଟ୍ରାଏ କରୁନ୍। ମେଡିସିନ ଦେଲେ ତ, ଭୋକ ମେଡିସିନ ଦେଲେ ବି ଠିକ୍, ବାକି ମତେ ଟିକେ ସବୁବେଳେ ମେଡିସିନ ୟୁଜ୍ କରାବାର ଲାଗି ଛୁଆମାନଙ୍କୁ ବି ଭଲ ଲାଗେ। ତ ଛୁଆମାନେ କି ନି ବେଶୀ ଖେଲଲେ ଏପଟ ସେପଟ ହେଲେ ତାକୁ ଆପେ ନ ଭୋକ କରବା। ଆଉ ନାଇଁ ଭାବେ କି ଛୁଆକେ ଭୋକ ନାଇଁ ହେବାର, ଭୋକ ମେଡିସିନ ଦେମା କି ଏଟା ସେଟା ବୋଲି। ହଁ, ଆପଣଙ୍କର ଇଚ୍ଛା, ଆପଣମାନେ ଦେଇପାରନ୍। ମୁଇଁ କିନ୍ତୁ ମିଷ୍ଟି ନାଇଁ ଖାଇବାର କିଛି ବି, ବାକି ତାର ହାତେ ସେ ଯେତ୍କି ବି ଖାଇସି, ତାକେ ସେଟା ଭଲ ଲାଗୁଥିବା ବୋଲିକି ମୁଇଁ ଭାବସି। ଜବରଦସ୍ତି ତ ମୁଇଁ ଖୁଆମି ବୋଲେ ବିଲକୁଲ ବି ନାଇଁ ବଲବା। ଆଉ ତୁନ୍ ଶାଗ ତ କେହେନ୍ଟା ବି ନାଇଁ ଖାଇବାର କି ସେ ଡାଲି ଟୋଟାଲ ହିଁ କୌଣସି ଡାଲି ହିଁ ସେ ଛିଇବାର ନାଇଁ। ତାପରେ ଗଲା ଯେ କେନ୍ ତରକାରୀ ପତର ହେଲେ ଟିକେ ଖାଇସି, ତାକେ ଯଦି ସେଟା ଫେର୍ ଟେଷ୍ଟ ଥିବା ବେଲେ ଖାଇବା। ଆମକୁ ମାନଙ୍କୁ ଭଲ ଲାଗୁଥିବା ସେଟା ତାର ଲାଗି ମ୍ୟାଟର ନାଇଁ ସେ, ତାକେ ଭଲ ଲାଗୁଥିବା ସେଟା ହିଁ ତାର ଲାଗି ମ୍ୟାଟର କରେ। ତ ସେ ବାଛି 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 ଖାଇ କେନ୍ତା କହିସନ୍ କି ହେନ୍ତା ତାର ବାପା ହେନ୍ତା ପୁରା ଡିଟୋ ସେ ହଉଛେ। ତାର ବାପା ବି ହେନ୍ତା, ଯେନ୍ତା ଭଲ ଲାଗୁଥିବା ଝିଅ ନାଇଁ ସେ ହେନ୍ତା ପୁରା ତାକେ ଯେନ୍ ତୁନ୍ ଶାଗ ଭଲ ଲାଗବା ଟିକେ ସେ ଖାଇବା। ବେଶୀ କରି ତରକାରୀ ଆଉ ଖଟା ତାର ପସନ୍ଦ। ଆଉ ବାକି ଜିନିଷ ତ କେହେନ୍ଟା ବି ନାଇଁ ଖାଇବା। ଟମାଟୋର ହିଁ ଆଗରୁ ଟମାଟୋ ଖଟା ବି ଖାଉଥିଲା, ଟମାଟୋ ଭଜା ବି ଖାଉଥିଲା, ପୋଡ଼ା ବି ଖାଉଥିଲା, ସବୁ ଖାଉଥିଲା। ଏବେ ଟମାଟୋ ହିଁ ପୁରା ଛାଡ଼ି ଦେଇଛି। ତ ଛୁଆକେ ମୁଁ କାଣା କରିବି, ମୋର ମୁଣ୍ଡ କିଛି ନା ଢୁକବାକେ।
ଆଜି କେନ୍ ଆଡ଼ୁ ବେଲୁଥିଲା କିଏ ଜାନେ, ଓଟ୍ସ ଖାଇମି କହିଲା ତ ମୁଇଁ କ୍ଷୀର ଟିକେ ଅଧିକା ଦେଲି ଆଉ ଓଟ୍ସ ଟିକେ ବେଶୀ ବେଲେ ତ ଫୁଟାଲି। ଆଉ ଟିକେ ଟିକେ ହେଲେ କ୍ଷୀର ଜିନିଷ ଖାଉଛେ, ତା ଦିହଟା ଟିକେ ଲାଗ୍ବା କହୁଛେ। ଆଉ ଓଟ୍ସ ଟିକେ ଦେଲି ତାହାକେ। ହେନ୍ତା 2 ଦିନ 3 ଦିନ ଟିକେ ଟିକେ ଓଟ୍ସ ଦେମି। ଆଉ ତାହାକେ ପୁଣି ତାର ୱେଟ୍ ବି ବଢ଼ାବାର୍କେ ଅଛେ ନା, ଅଛେ ମାନେ 15 କେଜି ଥିଲା, କେଜି ଶୁଖି ଯାଇଛେ, ମତେ ବିଲକୁଲ ବି ଭଲ ଲାଗ୍ବା। ଆଉ ପୁରା ହାଡ଼ ଲେଖାନ୍ ଦିଶି ଯାଉଛେ। ତ ଭଲ ଭଲ ଖାଦ୍ୟ ତାହାକେ ଦେବାର୍ ଲାଗି ଟ୍ରାଏ କରୁଛେ, ବଟ୍ ନାଇଁ ଖାଇଲେ କାଁ କର୍ମା କହ। ତ ଏଇଟା ସିଝି ଯାଉ, ତାପରେ ଏଇଟା ରନ୍ଧାବଢ଼ା କରିଦେମି। ଆପଣଙ୍କ ସାଙ୍ଗେ ଆଉ କାଣା ଏଇଟା ସେୟାର କରମି? ନର୍ମାଲି ତ ଘରେ ଯେନ୍ତା ରାନ୍ଧୁଛେ ହେନ୍ତା ଏକା ରାନ୍ଧମି। ଡାଲି, ଖଟା, ତରକାରୀ, ଶାଗ, ସରି, ସେମି ତରକାରୀ କରିଦେମି ଆଉ ଶାଗ କରିଦେମି। ଆଉ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରନ, ବାରିଆଡ଼େ ଶାଗ ଟିକେ ତୁଲିମି, ସେଟା ଖାଲି ସେୟାର କରିମି। ଆଉ ଆଜି ଭ୍ଲଗ୍ ତ ଏନ୍ତା ନ ଯିବା ଫ୍ରେଣ୍ଡସ୍। ଆପଣଙ୍କୁ କେନ୍ତା ଲାଗଲା ଭ୍ଲଗ୍ ସିଓର ଜଣାବେ। ଭଲ ଲାଗିଲେ ଲାଇକ୍ ଟେ କରିଦେବେ, ସେୟାର ବି କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ। ଲାଇକ୍ କରବା ବିଲକୁଲ ବି ନା ଭୁଲବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବାକି ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମେ ଯିଏ ବି ଭିଡ଼ିଓ ଅପଲୋଡ଼ କରିବେ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରବା। ବାଜା ଶୁଭୁଛେ ତ? ନାଇଁ ଶୁଭବାର ଫ୍ରେଣ୍ଡସ୍, ଆପଣଙ୍କୁ ନାଇଁ ବି ଶୁଭୁଥିବା। ଆଜି ଆକ୍ଚୁଆଲି କାର ମ୍ୟାରେଜଟେ ବୋଧେ ଅଛେ, ବାଜା ବାଜୁଛେ, ଚାଲୁନ୍ ଦେଖମା। କାର ଗୁଟେ ବିହାଘରଟେ ଅଛି ନା ସେ ବେଲେ ଇଆଡ଼େ ସବୁ ହେନ୍ତା କରସନ୍, ସେଟା ମାଟ ପକେଇକି ପାନ୍ ପଲଟେଇ ଯାଉଛନ୍ ଆସେ। ତ କବାଟ ଦେଇଦେସି, ନହେଲେ ଆବାଜ ହେବା। ପବନ ମାରିଲେ ନା ପିଟି ହେସି କବାଟ ମାନେ, ତ କବାଟ ଦେବାର୍କେ ତ ପଡ଼ବା। ମୁଇଁ ଏଟା ଜଲ୍ଦି ଜଲ୍ଦି ଆସିଲି ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି। ବାଜା ବାଜଲା ନା, ମାନେ ଗୀତ ବାଜିଲେ ଆଉ ପାଦଟା ସ୍ଥିର କରି ରଖି ନାଇଁ ହେସି, ନାଚବାର୍ ଲାଗି ମନ ଲାଗ୍ସି ନା ଫ୍ରେଣ୍ଡସ୍। ଏଟା ଉପରକେ ଦୌଡ଼ି ଦୌଡ଼ି ଯାଇଥିଲି ଦେଖାବାର୍ ଲାଗି। ମିଷ୍ଟି କେନ ଅଛି ଯେ କିଏ ଜାନେ, ଘରେ ଥିଲେ ଦେଖିଯିମି ବୋଲତି ତା। ଯାଉଛେ, ଜଲ୍ଦି ରନ୍ଧାବଢ଼ା କରମି ଆଉ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହୁଅନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସବୁ ରନ୍ଧାବଢ଼ା କରି ସାରିଥିଲି ନ, ଫେରି ମାଂସ ଆନଲେ ବେଲେ ଫେରି ମାଂସକେ ଏଇଟା ମୁଇଁ ଚୁଲିରେ ବସେଇ ଦେଇଛେଁ। ସେଟା ମୁଇଁ ଆଉ ଆପଣଙ୍କର ସାଙ୍ଗେ ସେୟାର ନାଇଁ କରିନ, ଭିଡ଼ିଓ ଲମ୍ବା ହେଇଯିବା ବୋଲିକି। ତ ଆଜି କେତେଟା ଆଇଟମ୍ ଦେଖ: ଡାଲି, ଖଟା, ତାପରେ ସେମି ତରକାରୀ, ଶାଗ, ମାଂସ। ୱାଓ, ଆଜି ତ ଭାତ ଯିବା। ତ ଚାଲୁନ୍, ମୁଇଁ ଖାଲି ଜଷ୍ଟ ଦେଖେଇଦେମି, ମାଂସ ହେଲା ମୁଇଁ ଆପଣମାନଙ୍କୁ ଦେଖାମି ହେଲା। ଚୁଲିରେ ବସେଇ ଦେଇଛେଁ। ମାଂସ ଏଇନେ ଦେଖୁନ୍ ରେଡ଼ି ହେଇଗଲା। ଆଉ ଆଜିର ବ୍ଲଗ୍ ଏନ୍ତା ନା ଯିବା ଫ୍ରେଣ୍ଡସ୍, ସମସ୍ତଙ୍କୁ ଭଲ ଲାଗିଥିବା ଲେଖାନ୍ ଲାଗୁଛେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା, ସେତେବେଲେ ତକ୍ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭଲ ଲାଗିଲେ ଛୋଟିଆ ଲାଇକ୍ଟେ କରିଦେବେ ପ୍ଲିଜ୍। ବାଏ।